କିଏ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଫଡନାଭିସ୍ ନା ସିନ୍ଦେ? କାରଣ ଏଥର ପୁଣି ଥରେ ଏକାକୀ ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହୋଇଛି ବିଜେପି। ତୃତୀୟ ଥର ପାଇଁ ବିଜେପି ଏକୁଟିଆ ଭାବରେ 100ରୁ ଅଧିକ ସିଟ୍ ହାସଲ କରିବାକୁ ଯାଉଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ସରକାର ଗଠନ ପାଇଁ 145 ଆସନ ଆବଶ୍ୟକ। ବିଜେପି ଟ୍ରେଣ୍ଡରେ ଏକାକୀ 120ରୁ ଅଧିକ ସିଟ୍ରେ ଏବେ ବି ଆଗୁଆ ରହିଛି। 2019ରେ 105 ଏବଂ 2014ରେ ଯଦି ଦେଖିବା 122 ସିଟ୍ ଆଣିଥିଲା ବିଜେପି ଏକାକୀ। ତେବେ ଗଲା ତିନିଟି ନିର୍ବାଚନରେ ଦଳର ମଙ୍ଗ ଧରିଥିଲେ ଦେବେନ୍ଦ୍ର ଫଡନାଭିସ୍। ତେଣୁ ଏଥର ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଅଧିକ ରହିଛି। 31 ଅକ୍ଟୋବର 2014ରୁ 8 ନଭେମ୍ବର 2019 ଏବଂ 2019 ନିର୍ବାଚନ ପରେ 3 ଦିନ ପାଇଁ ସିଏମ୍ ବନିଥିଲେ ଫଡନାଭିସ୍। ପରେ ଶିବସେନାରୁ ଅଲଗା ହୋଇ 50 ବିଧାୟକଙ୍କୁ ଧରି ବିଜେପିରେ ମିଶିଥିବା ରିବେଲ ଷ୍ଟାର ଏକନାଥ ସିନ୍ଦେ 30 ଜୁନରୁ 2022ରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ହେଲେ ଏଥର ସିନ୍ଦେ ନା ଫଡନାଭିସ୍ ଉପରେ ହାଇକମାଣ୍ଡ ମୋହର ମାରୁଛନ୍ତି, ତା ଉପରେ ସାରା ଦେଶର ନଜର।
ଆଗକୁ ବଢ଼ାଇବା। ଆମ ସହିତ ଲଗାତାର ଭାବରେ ନୂଆ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ଦୀପ ମିଶ୍ର ଦୁର୍ଗା ଆମ ସହିତ ଉପସ୍ଥିତ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ, ଏବଂ ଆମ ସହିତ ସୁଦର୍ଶନ ଦାସ ମଧ୍ୟ ରହୁଛନ୍ତି, କଂଗ୍ରେସର ମୁଖପାତ୍ର, ଦଳର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ପୁଣି ଥରେ ଆଲୋଚନା କରୁଛୁ। ଦିଲ୍ଲୀପ ମଲ୍ଲିକ ମଧ୍ୟ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ମୁଖପାତ୍ର। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯାହା ଆଶା କରାଯାଉଥିଲା ସେୟା ବିଲକୁଲ ହିଁ ହେଲା ନାହିଁ ମହାରାଷ୍ଟ୍ରରେ, ଆପଣଙ୍କୁ ନିରାଶ ହେବାକୁ ପଡ଼ିଲା ଏବଂ ସେଭଳି ଉତ୍ସାହଜନକ ରେଜଲ୍ଟ ମଧ୍ୟ ଆପଣଙ୍କ ପାଇଁ ଝାଡ଼ଖଣ୍ଡରେ ନୁହେଁ। ଏଠି ଜେଏମ୍ଏମ୍ ଆପଣଙ୍କ ଉପରେ ବଡ଼ ଭାଇ ପଣିଆ ଜାହିର କରିବ ସ୍ୱାଭାବିକ, କାରଣ ସେଠି ଆପଣଙ୍କର ସ୍ଥିତି ଏତେଟା ଭଲ ବିଗତ ଦିନରେ ବି ନଥିଲା ଏବଂ ଏଥର ମଧ୍ୟ ବୋଧ ହୁଏ ସେଭଳି ନାହିଁ।
ଦେଖନ୍ତୁ, ଝାଡ଼ଖଣ୍ଡ କଥା ଯଦି ଆଲୋଚନା କରିବା ଆମେ, ଝାଡ଼ଖଣ୍ଡରେ ନିଶ୍ଚିତ ଭାବରେ ଜେଏମ୍ଏମ୍ ସଂଖ୍ୟାଗରିଷ୍ଠ ଦଳ ଏବଂ କଂଗ୍ରେସ ସେଠି ଜେଏମ୍ଏମ୍ ତଳକୁ ଅଛି। ତେଣୁ ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବା ବ୍ୟସ୍ତ ହେବାର କିଛି ନାହିଁ ଯେ ଝାଡ଼ଖଣ୍ଡରେ ଆମେ 1 ନମ୍ବରରେ ନାହୁଁ, 2 ନମ୍ବରରେ ଅଛୁ। ଏଇଟା ଯେତିକି ବଡ଼ କଥା ନୁହଁ। ବଡ଼ କଥା ହେଉଛି ଝାଡ଼ଖଣ୍ଡରେ କଂଗ୍ରେସ ଏବଂ ଜେଏମ୍ଏମ୍ ମେଣ୍ଟ ଜିତିବା ହେଉଛି ବଡ଼ କଥା ଏବଂ କୋଉ ପରିପ୍ରେକ୍ଷୀରେ ଜିତା ହେଉଛି ସେଇଟା ମଧ୍ୟ ଆପଣଙ୍କୁ ବିଚାରକୁ ନେବାକୁ ପଡ଼ିବ। ସେଟାକୁ ବିଚାରକୁ ନ ନେଲେ ମୁଁ ଭାବୁଛି ଆମର ଠିକ ଆଲୋଚନାଟା ଠିକ ବାଟରେ ଯିବ ନାହିଁ। ପ୍ରଥମ କଥା ହେଉଛି ଯେ ଝାଡ଼ଖଣ୍ଡର ଗୋଟେ ନିର୍ବାଚିତ ସରକାର, ଗୋଟେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା, ତାଙ୍କୁ ଜେଲରେ ରଖିବା ଏବଂ ଯେଉଁ ଆଦିବାସୀ ଯେଉଁ ନେରେଟିଭ, ଆଦିବାସୀମାନଙ୍କର ସ୍ୱାର୍ଥ ପାଇଁ ଯେଉଁ ନେରେଟିଭ ବିଜେପି ଏଠି ଆପଣେଇଥିଲା, ତାହା ମଧ୍ୟ ପରାହତ ହେଇଛି, ଏଇଟା ମଧ୍ୟ ଜାଣିବା ଦରକାର। ଏବଂ ଯେଉଁ ପଲିଟିକାଲ ନେରେଟିଭ ନେଇକି ସେମାନେ ନିର୍ବାଚନ ଲଢୁଥିଲେ, ଗୋଟେ କହୁଥିଲେ ବାଂଲାଦେଶୀ ଅନୁପ୍ରବେଶକାରୀ କଥା କହୁଥିଲେ, ପରିବାରବାଦ କଥା କହୁଥିଲେ, ଏଇ ଯେଉଁ ଯାହା ଯାହା ସବୁ କଥା କହୁଥିଲେ ତାହା ସେହା କାମ ଦେଇନାହିଁ। ଏବଂ ଝାଡ଼ଖଣ୍ଡରେ ଲୋକମାନେ ବା ମତଦାତାମାନେ ସେମାନେ ବିଜେପି ବିରୁଦ୍ଧରେ ଭୋଟ ଦେଇଛନ୍ତି, ଏକଥା ଆପଣ ସ୍ୱୀକାର କରିବେ। ଦ୍ୱିତୀୟ କଥା ହେଉଛି ମହାରାଷ୍ଟ୍ର କଥା। ମହାରାଷ୍ଟ୍ରରେ ଆମର ଯେଉଁ ଫଳ ଆମକୁ ମିଳିବା କଥା ତାହା ମିଳିନାହିଁ, ଏଥିରେ ଅସ୍ୱୀକାର କରିବାର କିଛି ନାହିଁ। କିନ୍ତୁ ଯାହା ଜନାଦେଶ ହେଇଛି ସେ ଜନାଦେଶକୁ ଗ୍ରହଣ କରିବା, ତାକୁ ସ୍ୱାଗତ କରିବା ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁଁ ଭାବୁଛି ଆମ ପାଇଁ କର୍ତ୍ତବ୍ୟ ଏବଂ ସେ କର୍ତ୍ତବ୍ୟ ଅନୁସାରେ ଆମେ କରୁଛୁ, ଆମେ ସ୍ୱାଗତ କରୁଛୁ ଯାହା ଜନାଦେଶ ଆସିଛି। ଏଇ କଥା କହିଲା ବେଳେ କେତୋଟି କଥା ମଧ୍ୟ ମୁଁ ଭାବୁଛି ଆଲୋଚନା ସାପେକ୍ଷ। ଆଲୋଚନା ପ୍ରଥମ କଥା ହେଉଛି ଯେ ଯଦି ଆପଣ ଦେଖିବେ ମହାରାଷ୍ଟ୍ରରେ ଗତ ସାଧାରଣ ନିର୍ବାଚନରେ ଯେଉଁ ପ୍ରଦର୍ଶନ କଂଗ୍ରେସ ଏବଂ ତାର ମେଣ୍ଟ ଶକ୍ତିମାନେ କରିଥିଲେ, 8-9 ମାସ ଭିତରେ ସେଇ ଯେଉଁ କଥା ଆମେ ଦେଖିପାଇଲୁ ନାହିଁ, ବରଂ ତାର ଫଳଟା ଓଲଟା ହେଲା। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ସରକାର ଯେଉଁ ଥିଲେ, ଯେଉଁ ସିନ୍ଦେ ସରକାର ଯେଉଁ ଥିଲେ, ତାଙ୍କ ବିରୁଦ୍ଧରେ ଯେଉଁ ଜନମତ ଥିଲା ସେ ଜନମତ ମଧ୍ୟକୁ ଆମେ ତାକୁ ଠିକ ଢଙ୍ଗରେ ଚ୍ୟାନେଲାଇଜ କରିପାରିନାହୁଁ, ଯାହାଫଳରେ କି ଏଇ ଅବସ୍ଥା ହେଲା। ଏବଂ ତୃତୀୟ କଥା ହେଉଛି ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ, ଏ ଇଲେକ୍ସନ ମ୍ୟାନେଜମେଣ୍ଟରେ ମଧ୍ୟ ଆମର କୋଉଠି ଦୁର୍ବଳତା ନିଶ୍ଚିତ ଭାବରେ ରହିଛି, ଯାହାଫଳରେ କି ଏଇ ଘଟଣା ଘଟିଛି। ଏବଂ ଆଉ ଗୋଟେ କଥା ମଧ୍ୟ ଯାହା ଆଲୋଚନାରେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ମହାରାଷ୍ଟ୍ର ନିର୍ବାଚନକୁ ନେଇକି, ଫଳାଫଳକୁ ନେଇକି ସଞ୍ଜୟ ରାଉତଙ୍କ କଥାରେ ଯେଉଁ ଆସିଛି ଯେଉଁ ଯେ କିଛି ୟା ଭିତରେ କିଛି ଅଲଗା ଗଣିତ ନାହିଁ ତ, ଯେଉଁ ଗଣିତ ହେଉଛି ଇଭିଏମ୍ ମେସିନ୍କୁ ନେଇକି ଯେଉଁ କଥା ପ୍ରଶ୍ନ ଉଠେଇଛନ୍ତି, ସେ ମଧ୍ୟ ଏକ ପ୍ରଶ୍ନବାଚୀ। ଏବଂ ମୁଁ ସେଇ କଥାର ମାନେ ସମର୍ଥକ ନୁହଁ, ମୁଁ ସେଇ କଥାର ସମର୍ଥକ ନୁହଁ ଭବାନୀ ବାବୁ, ମୁଁ ସେଇ କଥା ସମର୍ଥକ ନୁହଁ।
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମହାରାଷ୍ଟ୍ରରେ ଇଭିଏମ୍।
କିନ୍ତୁ ଗୋଟେ ସ୍ୱାଭାବିକ ଭାବରେ ଗୋଟେ କଥା ଆସୁଛି ଯେ କିଭଳି ଏମିତି କଥା ସମ୍ଭବ ହେଇପାରିଲା, ଯୋଉଠି ଆମେ କଡ଼ା ଟକ୍କରର କଥା ଚିନ୍ତା କରୁଥିଲେ ସମସ୍ତେ, ଯେଉଁମାନେ ବୁଥ ବାହୁଡ଼ା ମତ ସଂଗ୍ରହ କରୁଥିଲେ ବା ଯେଉଁମାନେ ପଲିଟିକାଲ ଆନାଲିଷ୍ଟ ଯେଉଁମାନେ, ସେମାନେ ବି କହୁଥିଲେ ଗୋଟେ କଣ୍ଟେକି ଟକ୍କର ହବ, ଗୋଟେ ମାନେ ଭଲ ପ୍ରତିଦ୍ୱନ୍ଦିତା ହବ। କିନ୍ତୁ ତା ନ ହୋଇ ଗୋଟେ ଏକପାଖିଆ ହେଲା ଭଳିଆ ଯୋଉ କଥା ହେଇଛି, ତାହା ଗୋଟେ ସନ୍ଦେହର ଗୋଟେ ବାତାବରଣ ସୃଷ୍ଟି କରୁଛି।
ଆପଣଙ୍କ ପ୍ରଦର୍ଶନକୁ ନେଇକି ସନ୍ଦେହ ହଉନି, ଇଭିଏମ୍ ଉପରେ ସନ୍ଦେହ ହଉଛି।
ଦେଖନ୍ତୁ, ଇଭିଏମ୍ ସନ୍ଦେହଟା ଆଜିର ନୁହଁ ନା ଭବାନୀ, ଆପଣ ଦେଖନ୍ତୁ ୟା ପୂର୍ଣ୍ଣ ନାଇଁ, ଯୋଉଠି ନୁହଁ,
କିନ୍ତୁ ଯୋଉଠି ଜିତୁଛନ୍ତି ସେଠି ତ ସନ୍ଦେହ ନାହିଁ ଆପଣଙ୍କର। ଝାଡ଼ଖଣ୍ଡରେ ତ ଏ ବାବଦରେ ଆପଣଙ୍କର ସନ୍ଦେହ ନାହିଁ।
ଆମେ ଜିତିବା ହାରିବା କଥା ନୁହଁ, କଥାଟା ହଉଛି ଯେ the efficacy of EVM use in electoral process. Electoral ପ୍ରୋସେସରେ ଇଭିଏମ୍ ର ୟୁଜଟା ଯଦି ଦେଖିବେ ଆପଣ, ଅନ୍ୟାନ୍ୟ ଯେଉଁମାନେ ଡେଭଲପଡ କଣ୍ଟ୍ରି ସବୁ ଅଛନ୍ତି ପୃଥିବୀର, ସେମାନେ ମଧ୍ୟ ଏଟାକୁ ଗ୍ରହଣ କରନ୍ତି
ଇଭିଏମ୍ ର ଏଫିକାସି ଉପରେ ପ୍ରଶ୍ନ ନ କରି ଆପଣଙ୍କର ପ୍ରାର୍ଥୀ, ଆପଣଙ୍କ ଦଳର ଏଫିକାସି ଉପରେ ଯଦି ଆପଣ ଟିକେ ପ୍ରଶ୍ନ ଉଠାନ୍ତେ, ତାହେଲେ ହୁଏତ ଏଇ ସମସ୍ୟାର ସମାଧାନ ହେଇଯାନ୍ତା।
ନା। ଉଠଉଛୁ ଆମେ ଉଠଉଛୁ। ମୁଁ ତ ପ୍ରଥମରୁ କହିଲି ନା, ମୁଁ ପ୍ରଥମରୁ କହିଲି ନା, ମୁଁ ପ୍ରଥମରୁ କହିଲି ଯେ ଗୋଟେ ପଟରେ ଆମେ 8 ମାସ ତଳେ ସେଇ ମହାରାଷ୍ଟ୍ରରେ ଲୋକମାନଙ୍କର ମତ ଆମ ସପକ୍ଷରେ ନେବାକୁ ଆମେ ସକ୍ଷମ ହେଇଥିଲୁ, ଏବଂ 8 ମାସ ପରେ କ'ଣ ଏମିତି ହେଲା ଯାହାଫଳରେ କି ଆମେ ଯେତିକି ପାଇବା କଥା ରେଜଲ୍ଟ ପାଇଲୁ
ଆପଣଙ୍କ ଇଭିଏମ୍ ଉପରେ ଦୋଷ ଦେବାକୁ ପଡନ୍ତା ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଆପଣ ଏଇ ଯୋଉ 8 ମାସ କଥା କହୁଛନ୍ତି, ଲୋକସଭା ନିର୍ବାଚନରେ ଆପଣ ସେଠି ସଫଳତା ପାଇଥିବା କଥା କହୁଛନ୍ତି, ବର୍ତ୍ତମାନ ସଫଳତା ପାଇଲେନି।
ନାହିଁ।
କିନ୍ତୁ ଯଦି ଏଇ ସଫଳତା କଥା ଦେଖାଯାଏ, ଆପଣ ସେ ଚେଷ୍ଟା କରିଥିଲେ କି? ସେତେବେଳେ ଯୋଉ ଚେଷ୍ଟା କରୁଥିଲେ, ବର୍ତ୍ତମାନ ସମୟରେ ସେ ଚେଷ୍ଟା କରିଥିଲେ କି ନା ଆପଣଙ୍କର ଫୋକସ୍ ଥିଲା କେବଳ ୱାଇନାଡ ଉପରେ, ଆଉ ଏ ଉପରେ ଫୋକସ୍ ନଥିଲା ସେତେଟା?
ନାଇଁ, ୱାଇନାଡର ଫୋକସ୍ ପୁରାପୁରି ସବୁ ସେଠୁ ଡାଇଭର୍ଟ ହେଇକି ସେଠିକି ଗଲା ଏମିତି କଥା ନୁହଁ, କିନ୍ତୁ ମୁଁ ଏଥିରେ ଆଦୌ ମାନେ ଦ୍ୱିଧା ପ୍ରକାଶ କରିବି ନାହିଁ କହିବାରେ ଯେ ଯୋଉ ଢଙ୍ଗରେ ଯେମିତି ବିଜେପି ଏବଂ ତାର ମିତ୍ର ଶକ୍ତି ମାନେ ଯୋଉ ଢଙ୍ଗରେ ନିର୍ବାଚନ ପ୍ରଚାର କଲେ, ଆମେ ସେଇ ଢଙ୍ଗରେ ଆମେ ସେଇ ନିର୍ବାଚନ ପ୍ରଚାରଟା କରିପାରିନାହୁଁ।
ତ ଆମେ ଟିକେ ରୋକିବାକୁ ଚାହୁଁଛୁ ଇଏ ମହାରାଷ୍ଟ୍ର ଜନାଦେଶ। ଓକେ, କିଛି କିଛି ୱିନିଂ କ୍ୟାଣ୍ଡିଡେଟ୍, ପ୍ରମୁଖ ଚେହେରା ଯାହାଙ୍କୁ ସାମ୍ନାକୁ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଦୁର୍ଗା, ସେ ବାବଦରେ ଆମେ ଟିକେ ସୂଚନା ଦେବାକୁ ଉଚିତ ମନେ କରିବା। ବର୍ତ୍ତମାନ ପରିସ୍ଥିତିରେ ଅଜିତ ପାୱାର ବାରାମତୀରୁ ବିଜୟୀ ହୋଇଛନ୍ତି ଏନସିପିରୁ।
ବିଜୟୀ ହୋଇଛନ୍ତି ଅଜିତ ପାୱାର। ଏବେ ମହାରାଷ୍ଟ୍ର ଜନାଦେଶ ଯାହା ରହୁଛି, ଅଜିତ ପାୱାର ବିଜୟ ହୋଇଛନ୍ତି ବାରାମତୀ ଆସନରୁ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ମହାରାଷ୍ଟ୍ର ଜନାଦେଶର, ଅଜିତ ପାୱାର ବର୍ତ୍ତମାନ ବିଜୟ ହୋଇଥିବା ଖବର ସାମ୍ନାକୁ ଆସୁଛି। ବାରାମତୀ ନିର୍ବାଚନ ମଣ୍ଡଳୀରୁ ଅଜିତ ପାୱାର ବିଜୟୀ ହୋଇଛନ୍ତି ବର୍ତ୍ତମାନ ସମୟରେ। ଭବାନୀ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯୋଉ ଅପଡେଟ୍ ଆମେ ଦର୍ଶକମାନଙ୍କୁ ଦେବାକୁ ଚାହିଁବା। ଅଜିତ ପାୱାର ବାରାମତୀ ଆସନରୁ ବିଜୟୀ ହୋଇଛନ୍ତି ନିହାତି।
ସିଏ ମଧ୍ୟ ଏକ ପ୍ରମୁଖ ରେସ୍ରେ ରହିପାରନ୍ତି ହୁଏତ ଆଗାମୀ ସମୟରେ। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ଯେତେବେଳେ ଅଜିତ ପାୱାରଙ୍କ ଗୋଷ୍ଠୀ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଦାବି ବି କରିପାରନ୍ତି। ଏ ଦାବି ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିପାରେ। ତିନୋଟି ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ସଫଳତା ଆଜି ପାଇଛନ୍ତି ମହାୟୁତିରୁ, ପ୍ରକୃତରେ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇକି ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏକ ଦ୍ୱନ୍ଦ୍ୱ ରହିବ। ସନ୍ଦୀପ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। କ୍ଷମତା ତ ମହାୟୁତିକୁ ମିଳିଲା, କିନ୍ତୁ ପ୍ରକୃତରେ ବର୍ତ୍ତମାନ ସମୟର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଏକ ବଡ଼ ପ୍ରଶ୍ନ। ଏବଂ କଂଗ୍ରେସ ଭାରତୀୟ ରାଜନୀତିରେ ଧୀରେ ଧୀରେ କିଛି କିଛି ସ୍ଥାନରେ ତାର ପ୍ରାସଙ୍ଗିକତା ହରାଉଛି କି, ଏବଂ ଆଗାମୀ ସମୟରେ କଂଗ୍ରେସର ରାଜନୈତିକ ଭବିଷ୍ୟତ କ'ଣ ହେବାକୁ ଯାଉଛି?